ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଏଇଟା ହେଲା ସଂକ୍ରାନ୍ତି, ରଜ ସଂକ୍ରାନ୍ତିର ବ୍ଲଗ୍। ତ ଚାଲନ୍ତୁ, ଆଜିର ଡେଟା ଦେଖନ୍ତୁ, 12:30 ବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି ବହୁତ ଲେଟ୍ରେ, କାହିଁକିନା କିଛି କିଛି ଦିନ ଏମିତି ଥାଏ ଯେ ଇଚ୍ଛା ହୁଏନି କିଛି କରିବା ପାଇଁ। ତ ଆଜି ମୋ ପାଇଁ ବି ସେମିତିଆ ଗୋଟେ ଦିନ, ମୋତେ କାହିଁ ବିଲକୁଲ ବି ଭଲ ଲାଗୁନଥିଲା। ତ 12:30 ବେଳକୁ ଉଠିକି ଟିକେ ଚା ଆଉ ପକୋଡ଼ି ଖାଇଲି। ତାପରେ ଏଇଠି ଲୁଗା ଭାଙ୍ଗିଲା ଆସିକି ସାନ ଯା ଆସିକି କହିଲା କି, ଆରେ ଅପା, ତୁମେ କ'ଣ ସଂକ୍ରାନ୍ତିରେ ଏମିତି ଇଏ ହେଇକି ବସିଛ? ଯାଅ, ତୁମେ ସଜବାଜ ହୁଅ, ଇଏ ଝିଅ ସହିତ ଫଟୋ ଉଠାଇବା। ଏମିତି ସବୁ କଥାବାର୍ତ୍ତା ଭିତରେ ମୁଁ କହିଲି, ହଁ, ଯାଉଛି ରେଡ଼ି ହେବି। କାହିଁକି ନା ମାନେ କିଛି ଲୋକଙ୍କର କଥାବାର୍ତ୍ତା ମନକୁ ଏମିତି କଷ୍ଟ ଦିଏ, ମାନେ କିଛି ବି କରିବାକୁ ମାନେ ହାତ ଗୋଡ଼ ଚଳେନି। ମୁଁ ମାନେ ଯେଉଁଠି କହିପାରିବାନି କି ସହିପାରିବାନି, ସେଇ ପରିସ୍ଥିତିରେ ହିଁ ଏଇସବୁ ଘଟେ। ତ ମୁଁ ବି ସେମିତି ଗୋଟେ କଥାରେ ଫସି ଯାଇଥିଲି। ଅବଶ୍ୟ ମୁଁ ଚାହିଁଲେ ସେ କଥାରେ ଭୁଲି ପାରିଥାନ୍ତି, କିନ୍ତୁ ଏମିତି କଷ୍ଟ ଦେଲା ମନକୁ, କିଛି ବି କରିବାକୁ ମୋତେ ଆଉ ଇଚ୍ଛା ହେଲାନି। ମାନେ ବସିଲା କ୍ଷଣି ସେଇ କଥା ହିଁ ମନେ ପଡ଼ିଲା। ଏମିତି ହେଇକି ହିଁ ମୁଁ ସକାଳୁ ଉଠି ଗାଧୋଇ ପଡ଼ିଥିଲି, ବଟ୍ ମାନେ ନା ଖାଇବାକୁ ଇଚ୍ଛା ହେଉଥିଲା, ନା ପାଣି ପିଇବାକୁ ଇଚ୍ଛା ହେଉଥିଲା, ନା କିଛି କରିବାକୁ ଇଚ୍ଛା ହେଉଥିଲା। ମାନେ ରଜଟା ମାନେ ପୁରା ବେକାରରେ ଯାଇଥାନ୍ତା ହାରି। ସେ ସେଇଠୁ ଆସିକି କହିଲା, ଆରେ ଝିଅ ସଜ ହେଇସାରିଲାଣି, ତମେ ସଜ ହେଇନ, ଯାଅ ଯାଅ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ତ ମୁଁ କହିଲି ହଁ, କଥାରେ ବି ଅଛି, ବେଳେବେଳେ ସାନମାନଙ୍କ କଥା ବି ମାନି ନେବା କଥା। ତ ସେ ଯେତେବେଳେ କହିଲା, ହଁ, ଭଲ ଲାଗିଲା, ଯାହା ହଉ କେହି ଜଣେ ମୋତେ ଆସି ବାଧ୍ୟ କଲା। ତ ହଜବେଣ୍ଡ ବି ମୋତେ ସକାଳୁ ପାଟି କରିକି ଯାଇଥିଲେ, ହେ ତୁ ବେକାର କଥାରେ କାହିଁକି ଇଏ ହେଉଛୁ? ତ ଅବଶ୍ୟ ମାନେ କଥାଟା କ'ଣ ହେଇଥିଲା ସିଏ ବି ଜାଣିନାହାନ୍ତି। ତାଙ୍କୁ ହୁଏତ ଜଣେଇ ଦେଇଥିଲେ ମୋତେ ଟିକେ ମନକୁ ଶାନ୍ତି ମିଳିଥାନ୍ତା, କିନ୍ତୁ ମୁଁ ତାଙ୍କୁ କହିପାରିନଥିଲି। ଆଉ ତ ତାପରେ ଦ୍ୱିତୀୟ ଲୋକ ହେଲା ମୋ ମମି, ଯାହା ସହିତ ମୁଁ ସବୁକିଛି ଆଲୋଚନା କରିଦେଲେ ହୁଏତ ଲାଗେ ମୋର ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି ମନକୁ ମନ। କିନ୍ତୁ ସିଏ ବି ଟିକେ ଏବେ ବ୍ୟସ୍ତତା ଭିତରେ ରହିଯାଉଛି, ଯେଉଁ ସକାଶେ ତାକୁ ବି ମୁଁ କିଛି କହିପାରୁନି। ତ ଏମିତି ବହୁତ କିଛି କଥା ମାନେ ଏତେ ମନକୁ କଷ୍ଟ ଦେଇଛି, ଯେମିତି ମୋତେ ଲାଗେ ମାନେ ମୋ ଅସ୍ତିତ୍ୱ ହିଁ କିଛି ରହୁନି ବୋଲି। ମୁଁ ମୋ ନିଜର ମାନେ ଆତ୍ମସମ୍ମାନଟାକୁ ମୁଁ ସବୁବେଳେ ବଳି ପକାଇ ଦେଉଛି ଅନ୍ୟମାନଙ୍କ ଖୁସି ପାଇଁ। ତ ଏଇଆ ଭାବି ଭାବିକା ଏତେ ମୁଁ ୱିକ୍ ହେଇଯାଇଥିଲି। ତ ହଜବେଣ୍ଡ ବି ଜାଣିନାହାନ୍ତି ମୁଁ ଏତେ ସମୟ ଏମିତି ନ ଖାଇ ନ ପିଇ ଏମିତି ବସିଛି ବୋଲି। ସିଏ ବି ଜାଣିଥିଲେ ସିଏ ବି ଅଧିକ ବିରକ୍ତ ହେଇଥାନ୍ତେ। ସିଏ ତାଙ୍କର କିଛି କାମ ଥିଲା, ସେ ପଳେଇଥିଲେ। ସିଏ ଯଦି ବି ଜାଣିଥାନ୍ତେ ନା, ସିଏ ଆହୁରି ଅଧିକ ବିରକ୍ତ ହେଇଥାନ୍ତେ। ଅବଶ୍ୟ ତାଙ୍କୁ ବି ଦେଖି ଦେଇଥିଲେ ହିଁ ମୁଁ କିଛିଟା ଭୁଲିଯାଆନ୍ତି, କିନ୍ତୁ ସିଏ ବି ଯେହେତୁ ସକାଳୁ ନାହାନ୍ତି, ତ ଏମିତିରେ ହିଁ ମୋର ଦିନ କଟିଗଲା। ତ ସେଇଠୁ ମୁଁ କହିଲି ନାଇଁ, ଯାଉଛି ଯିବି ରେଡ଼ି ହେବି, ମାନେ ବେକାରିଆ ଲୋକଙ୍କର ବେକାରିଆ କଥାରୁ ନିଜକୁ ବାହାର କରିବି। ଯେଉଁ ଲୋକ ମୋ ଲାଇଫ୍ରେ ଭ୍ୟାଲୁ ହିଁ ରଖନ୍ତିନି, ସେମାନଙ୍କ ପାଇଁ ମୁଁ କାହିଁକି ମୋର ଗୋଟେ ଡେ ନଷ୍ଟ କରିଦେବି? ତ ଏଇସବୁ ଭାବିକି ନିଜକୁ ନିଜେ ବୁଝେଇଲି। ତ ଉଠିକି କିଛି ଲୁଗାପଟା ପଡ଼ିଥିଲା, ତାକୁ ସବୁ ଭଙ୍ଗା ଭଙ୍ଗି କରିଦେଲି। ତାପରେ ଯେଉଁ ଆମର ରଜ ପୂର୍ବ ଦିନ ଯେଉଁ ସଜବାଜ ଦିନ ହେୟାର ୱାଶ୍ ହେଇଥିଲା ନା, ତ ସେଗୁଡ଼ା ମୋର ଟିକେ ବହୁତ ଜଲ୍ଦି ମାନେ ହେୟାର ଗୁଡ଼ା ଡ୍ରାଏ ହେଇଯାଏ। ତ ସେଇ ସକାଶେ ଟିକେ ସିରମ୍ ଲଗେଇଦେଲି। ସିରମ୍ ଲଗେଇକି, ଯେଉଁ ତ ରେଟ୍ରେ ଗରମ ହେଉଛି, ଆଉ ଆମକୁ ମାନେ ରଜର ହିଁ କିଛି ମଜା ହିଁ ଆସୁନି, ରଜ ପାଗ କ'ଣ କରିବା? ତାପରେ ମୋର ଯେଉଁ କର୍ଲି ହେୟାର, ସିଏ ତ ମୋତେ ଆହୁରି ବିରକ୍ତିଆ, ବହୁତ ଜଲ୍ଦି ଜଟ ହେଇଯାଏ। ଚୁଟି ମୁଁ ଯେତେ ବି କୁଣ୍ଡାଏ ଜଟ ହେଇଯାଏ। ତ ସେଇ ସକାଶେ ମୁଁ କହିଲି ନାଇଁ, ଏ ଗରମରେ ଚୁଟି ଛାଡ଼ି ହେବନି, ଆଉ ରଜରେ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଚୁଟି ଗଣ୍ଠି କଲେ ବି ଭଲ ଲାଗିବନି। ତ ସେଇ ସକାଶେ ମୁଁ ଟିକେ ଏମିତି ସର୍ଟ ଗୋଟେ ବେଣୀ ପକାଇଦେଲି। ତ ମୋର ଏ ବେଣୀଟାକୁ ନା ବହୁତ ମାନେ ପସନ୍ଦ କରନ୍ତି ମୋ ସାଙ୍ଗମାନେ। ତ ମୋତେ ପ୍ରାୟ ସାଙ୍ଗ ମୋର ଅଛନ୍ତି, ମୋତେ କୁହନ୍ତି, ଏ ତୋର ଏ ବେଣୀଟା ନା ବହୁତ ସୁନ୍ଦର ଲାଗେ। ମୁଁ ଅଳ୍ପ ଚୁଟି ରଖେ, କିନ୍ତୁ ମୋ ବେଣୀଟା କୁଆଡ଼େ ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ କହିଲି ହଉ। ତାପରେ ଟିକେ ମେକଅପ୍ ନେଇଯିବି। ମୁଁ ଟିକେ ଲାକ୍ମିର ସିସି କ୍ରିମ୍ ଆଉ ମୋର ରେଗୁଲାର ଲାକ୍ମିର ଯେଉଁ ଆମର ରେଗୁଲାର କ୍ରିମ୍ଟା ଯେଉଁଟା ମୁଁ ଲଗାଏ, ପରଫେକ୍ଟ ରେଡ଼ିଏନ୍ସ, ତ ସେଇଟାକୁ ମିଶେଇକି ଟିକେ ଲଗେଇଦେଲି। ତାପରେ ଟିକେ ଲିପଷ୍ଟିକ୍ ଲଗେଇଦେଲି, ତାପରେ ଆଇଲାଇନର୍ ଟିକେ ଲଗେଇଦେଲି। ବାସ୍, ଆଜି ଡେର ସିମ୍ପଲ୍ ମେକଅପ୍ ମୋର ରେଡ଼ି। ତ ଏଇଟା ହେଲା ଲାକ୍ମିର ଫାଉଣ୍ଡେସନ୍। ତ ଆକ୍ଚୁଆଲି ନା ମୁଁ ଗାର୍ନିୟର ପ୍ରଡ଼କ୍ଟ ସବୁ ମଝିରେ ୟୁଜ୍ କରିଥିଲି, କିନ୍ତୁ ମୋ ମୁହଁରେ ଏତେ ଗଲାନି। ଲୋଟସ୍ ବି ସେମିତି ମାନେ ପିମ୍ପଲ୍ସ ବାହାର କଲା। ତ ଲାକ୍ମିଟା ପ୍ରଡ଼କ୍ଟଟା କାହିଁ ମୋ ମାନେ ଦେହରେ ଯାଉଛି, ତ ମୁଁ ସେଇ ସକାଶେ ସବୁବେଳେ ଲାକ୍ମିଟା ହିଁ ୟୁଜ୍ କରୁଛି। ଲାକ୍ମିର ସବୁ ପ୍ରଡ଼କ୍ଟ, ଏମିତିକି ଆଇଲାଇନର୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଲାକ୍ମିର ଗୋଟେ ଆଇଲାଇନର୍ ଲଗାଉଛି, ସେଇଟା ନା ପୁରା ୱାଟର୍ ପ୍ରୁଫ୍ଟା। ଦିନ ତମାମ ଲଗେଇଲେ ବି ମୋର ମାନେ ସେଇଟା ଇଏ ହେଉନି, ସ୍ମଜ୍ ହେଉନି, କିନ୍ତୁ ପୁରା ରହୁଛି, ପୁରା ଦିନ ପୁରା ଇଏ ହେଉଛି। ମୁଁ ତ ଆଇଲାଇନର୍ ବେଶୀ ୟୁଜ୍ କରେନି, କାହିଁକିନା ମୋ ମୁହଁ କଳା, ଆଖିର ତଳ ଗୁଡ଼ା ମାନେ ପୁରା କଳା ବୋଲି ମୁଁ ସେସବୁ ଏତେ ୟୁଜ୍ କରେନି। କିନ୍ତୁ ଏଇଟା ଯେହେତୁ ମୋତେ ଭଲ ଲାଗୁଛି, ଏତେ ମାନେ ଝାଳକୁ ବୋହୁନି, ତ ଲଗେଇ ଦେଉଛି। ଆଉ ତା ଦେଖନ୍ତୁ, ମୁଁ ହେଇଗଲି ରେଡ଼ି, ପୁରା ସିମ୍ପଲ୍ ସା। ତ ଏଇଠି ଭିଡ଼ିଓ କଲ୍ରେ ମୋ ଭଉଣୀ ଅଛି, ସିଏ ବି ବହେ ଫୋନ୍ କରି ପାଟିଗଲେ, ତୁ କାହିଁ ରେଡ଼ି ହେଇନୁ, କାହିଁକି ତୁ ଏମିତି ବସିଛୁ? ମୁଁ କହିଲି ନାଇଁ, ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ତାକୁ ଟିକେ ଦେଖେଇ ଦିଏ ମୁଁ କେମିତି ଦେଖାଯାଉଛି, କାହିଁକିନା ନୂଆ ଡ୍ରେସ୍ ପିନ୍ଧିଲେ ମୋତେ ଟିକେ ଦେଖେଇବାକୁ ଟିକେ ଭଲ ଲାଗେ ତାକୁ ଆଉ ମୋ ମମିକି। ମୁଁ ତାକୁ ଦେଖେଇ ଦିଏ। ତ ଦେଖନ୍ତୁ। ଆଜ୍ଞା ଭାଇ, ନମସ୍କାର।
ଆଉ ସୁଜି କାକରା କରି ଆସୁନି ନା?
ସୁଜି ତମେ ମାନେ ଅଛ ତ ଶିଖେଇ ଦିଅ, ସେଇ ସକାଶେ ଶିଖିନି ଆଉ। ତ ଘର ଲୋକଙ୍କ ସହିତ କଥା ହେଇସାରିକି ମୁଁ ଇଏ କରିଦେଲି। ଆମର ମୋ ଶାଶୁ ମା ରୋଷେଇ କରିଦେଇଥିଲେ ଆଜି। ତ ହଜବେଣ୍ଡଙ୍କର ମୋର ଏଠି ଖାଇ ବସି ପଡ଼ିଲୁ। ସଂକ୍ରାନ୍ତି ଯେହେତୁ ବେଶୀ କିଛି ତ ହେଇନଥିଲା, ଭାତ, ଡାଲମା ଆଉ ଛୁଇଁ ଭଜା, ତା ସହିତ ନଡ଼ିଆ। ତ ପାଗ ତ ଏଇଭଳିଆ। ତ ଖିଆପିଆ ସରିଲା। ତ ଖିଆପିଆ ସାରିକି ମୁଁ ଉପରକୁ ଗଲା ଅଛି, ବୋଉ ବନାଉଛନ୍ତି ଆମର ସ୍ପେଶାଲ୍ ବାଲା ପୋଡ଼ ପିଠା, ଯେଉଁଟାକି ଆମ ବୋଉଙ୍କ ହାତରେ ହିଁ ସ୍ପେଶାଲ୍। ଆମେ ଯେତେ ବି ଶିଖିକି ବନେଇଲେ ତାଙ୍କ ଭଳିଆ ହେଇପାରେନି। ସମସ୍ତଙ୍କର ଟିକେ ଅଲଗା ପୋଡ଼ ପିଠା ଥାଏ, ଆମ ବୋଉଙ୍କର ଟିକେ ଅଲଗା। ତ ଏଇଥିରେ ବିରି ଭାଗ ଟିକେ କମ୍ ଥାଏ, ଏ ଯେଉଁ କମ୍ ଥାଏ, କମ୍ ଥାଏ ନା ଅଧିକ ଥାଏ ମୁଁ ଏତେ ଜାଣିପାରେନି, କିନ୍ତୁ ତାଙ୍କ ପିଠାଟା ଗୋଟେ ୟୁନିକ୍ ଥାଏ। ତ ଏଇଠି ସିଏ କ'ଣ କରିଛନ୍ତି, ବିରି ଚାଉଳ ବାଟି ଦେଇଛନ୍ତି, ତା ଦେହରେ ଚିନି ଗୋଳା ହେଇଛି, କାଜୁ ଗୋଳା ହେଇଛି, ନଡ଼ିଆ ଗୋଳା ହେଇଛି, ସେତିକି। ଯେହେତୁ ଆମର ମାନେ ଶନିବାର ଦିନ ସଂକ୍ରାନ୍ତିରେ ମନ୍ଦିରରେ ଗୋଟେ ପୂଜା ଥିଲା, ତ ସେଇ ସକାଶେ ଆମର ଖଟା ମାନେ ଖିଆ ହେଉନଥିଲା। ତ ତେଣୁକରି କିସମିସ୍ ହେରା ପଡ଼ିନି, କେବଳ କଟା ନଡ଼ିଆ, କାଜୁ ଆଉ ଚିନି ଏସବୁ ଗୋଳା ହେଇଥିଲା, ଆଉ ତେଜପତ୍ର ଗୋଳା ହେଇଥିଲା, ବାସ୍ ସେତିକି। ତ ବୋଉ ସେଇଠୁ ମୋତେ କହିଲା, ଆଉ କିଛି ଗୁଣ୍ଡ କାଜୁକୁ କାଟିଦେ ଆଉ କିଛି ଚେରି ବି ଛଡ଼େଇ ଦେ, ମୁଁ ଏଗୁଡ଼ା ମାନେ ଗାର୍ନିସିଂ କରିଦେବି ଉପରେ। ତ ଘରେ ତ ଆଉ କେହି ନାହାନ୍ତି। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତମେ ପକାଇଦିଅ, ମୁଁ ଯାଉଛି ଛଡ଼ାଛଡ଼ି କରିଦେବି। ତ ଏଇଠି ଶାଶୁ ବୋହୂ ଦୁଇ ଜଣ ଯାକ ଟିକେ ଗପାଗପି କରିବା ସହିତ ଆମର ଚାଲିଛି କାଜୁ ଆଉ ନଡ଼ିଆକୁ ମାନେ କାଟିବାରେ। ତ ଆମେ ଦୁଇ ଜଣ ଯାକ ଏମିତି ଗପୁଥିଲୁ। ତ ବୋଉ ଏଇଠି କହୁଛନ୍ତି କି ସବୁବେଳେ ଖାଇବା ଜିନିଷର ଭିଡ଼ିଓ କରିକି ଛାଡ଼ୁଛୁ, ତୋରି ହିଁ ଦେହ ଖରାପ ହେବ, ଆଉ କାହିଁ ଖାଇବା ଜିନିଷର ଭିଡ଼ିଓ ଛାଡ଼ୁଛୁ? ତ ମୁଁ କହିଲି, ବୋଉ, ସମସ୍ତେ କେତେ କେତେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ତ ମୁଁ ଏମିତି କ'ଣ ଅସୁବିଧା କିଛି ନାହିଁ। ନା ନାଇଁ, ଖାଇବା ଜିନିଷର ଭିଡ଼ିଓ ଛାଡ଼ିଲେ ଦେହ ଖରାପ ହେବ, ଇଏ ହେବ, ସିଏ ହେବ, ପିଠା ସିଝିବନି। ତ ବାସ୍ ସିଏ ମୋତେ ଏମିତି ଦେଖଉ କହୁଥିଲେ, ଏମିତି ଆମ ଗାଁରେ ଜଣେ ଏମିତି ପିଠା କରେ, ଆମେ ଏମିତି କିଏ ଦେଖିଥିଲା, ପିଠା ସିଝି ନଥିଲା। ବାସ୍ ଏତିକି ସବୁ କଥା ଭିତରେ ଦେଖନ୍ତୁ, ଆମର ନଡ଼ିଆ, କାଜୁ, ଚେରି ଉପରେ ଗାର୍ନିସିଂ ହେଇଗଲା। ହଁ, ଏଇସବୁ ଇଏରେ ବି ଦିଆହେଇଛି ଆମର କ'ଣ ସେଇଟା, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରାହେଇକି ଦିଆହେଇଛି। ତ ପିଠାଟା ଏତେ ସଫ୍ଟ ହୁଏ, ଏତେ ଟେଷ୍ଟ ହୁଏ, ମାନେ ଆଉ କୁହନ୍ତୁନି। ଆମମାନଙ୍କ ତ ପୁରା ଫେଭରେଟ୍, ମାନେ ଆମେ ତାଙ୍କର ବୋହୂ ତିନି ଜଣ ଆଉ ପୁଅ ତିନି ଜଣଙ୍କର ତ ବହୁତ ସାରା ଫେଭରେଟ୍ ଏଇ ପିଠାଟା। ତ ବୋଉ ତଥାପି କହିଲେ, ନାଇଁ, ଆଉ ଟିକେ ନଡ଼ିଆ ମୋତେ ଲାଗୁଛି ସର୍ଟ ହେବ, ତ ଆଉ ଟିକେ ନଡ଼ିଆ ପକାଇଦିଅ। ତ ପିଠା ବସେଇ ସାରିକି ମୁଁ ଟିକେ ତଳକୁ ଆସିଥିଲି। ଆସିକି ଅଧଘଣ୍ଟା ଖଣ୍ଡେ ବସିକି କ'ଣ ଟିକେ କାମ ଥିଲା, ଏମିତି କାମ ଭିତରେ ମୁଁ ଉପରକୁ ଗଲା ଆସିକି ଦେଖନ୍ତୁ, ବୋଉ କେତେ ସାରା କାକେରା ପିଠା ପୁଣି ଛାଣି ଦେଇଛନ୍ତି। କହିଲେ, ଆଉ ଆଜି ରାତିରେ ଆଉ କାହିଁକି ଆଉ ରୋଷେଇ କିଛି କରିବା, କାକେରା ପିଠା କରିଦେଉଛି, ଆଉ ଡାଲମା ବି ଅଛି ଆଉ ପିଠା ଏମିତି ସବୁ ମିଶେଇକି ସମସ୍ତେ ଖାଇଦେବେ, ଆଉ କାହିଁକି ଆଉ କରିବା। ତ ମୁଁ କହିଲି, ଆଚ୍ଛା ହଉ, ଥାଉ, ତୁମେ ଯେତିକି ଛାଣିଲ ଛାଣିଲ, ତୁମେ ବହୁତ ହାଲିଆ ହେଇଗଲଣି ପିଠା ପିଠା କରିକି।
ଆଉ ସହଜ ବି ତାଙ୍କର ଦେହ ବି ଭଲ ରହୁନି, ଡାଇବେଟିସ୍ ମାନେ ବଢ଼ିଯାଇଛି, ବିପି ବି ବାହାରୁଛି। ତ ମୁଁ କହିଲି, ତମେ ଯାଅ ବସ, ମୁଁ ପିଠା ବାକି ଯାହା ଯେତିକ ଯନ୍ତଣୀ ଆଉ ଅଛି, ମାନେ କିଛିଟା ସାଧାରେ ହେଇଥିଲା, ଅଳ୍ପ ଚିନି ବାଲା, ଆଉ କିଛିଟା ପୁରା ଟିକେ ମିଠା ହେଇଥିଲା, କାହିଁକିନା ଆମେମାନେ ଟିକେ ମିଠା ଖାଉ। ବୋଉ ଆଉ ମୋ ଯା, ମୁଁ, ଆମେ ଟିକେ କମ୍ ମିଠା ଖାଉ। ଆଉ ତାଙ୍କ ପୁଅମାନେ ଆଉ ବାପା ଖାଆନ୍ତି ଯେଉଁ ମିଠା ବହୁତ। ତ ତେଣୁକରି ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତୁମେ ଯାଅ, ମୁଁ ଏଇ ବାକି ତିକ ଯେତିକ ଯନ୍ତଣୀ ଅଛି ମୁଁ ସବୁଯାକ ଗଢ଼ିଦେବି। ମୁଁ ଝାଳରେ ଛିଡ଼ା ହେଇକି ପୁରା ଘିମିରି ହେଇଗଲାଣି ତୁମ ଦେହ ସାରା। ତ ମୋତେ କହିଲେ, ତୁ ପରେ ଗଢ଼ିବୁ, ଯେଉଁ ମୁଁ ଛାଣିଛି ଆଗ ତା ଦେହରୁ ଚାଖେ, ପିଠାଟା ସଫ୍ଟ ହେଇଛି ନା ନାହିଁ। ତ ମୁଁ ଏଇଠି ବସିକି ଚାଖୁଥିଲି। ମୋତେ ତ ଏମିତି ଗରମ ଗରମ ଗଢ଼ିକି ପିଠା ଦେବ, ମୋତେ ଖାଇବାରେ ବହୁତ ମାନେ ଖୁସି ଲାଗେ। ନିଜେ ବନେଇବା ଅପେକ୍ଷା ମୋତେ କେହି ବନେଇକି ଦେଲେ ମୋତେ ଜିନିଷଟି ବହୁତ ମୁଁ ମାନେ ଖୁସିରେ ଖାଏ। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ତ ଖାଇସାରିକି ଦେଖନ୍ତୁ ପଳେଇ ଆସିଲି ବୋଉଙ୍କ ସହିତ ପିଠା ବାକି ଗଢ଼ିବାକୁ। ମୁଁ ତାଙ୍କୁ ସେଇଆ ପାଟି କରୁଥିଲି, ଖରା ଏତେ କରିବା କ'ଣ ଦରକାର ଥିଲା? ତମେ ତ ଗଢ଼ି ମାନେ ଜନ୍ତିକି ଥୋଇ ଦେଇଥାନ୍ତ, ମୁଁ ମୋତେ ଡାକି ଦେଇଥାନ୍ତ କି ମାନେ ସାନ ଯା ବି ଅଛି, ମଝିଆଣି ଯା ନାହିଁ, କାହିଁକି ନା ତାଙ୍କ ମାଆଙ୍କର ଡେଥ୍ ହେଇଯାଇଛି, ତ ସେ ତାଙ୍କ ଘରକୁ ଯାଇଛି ହେରି। ତ ମୁଁ କହିଲି, ଆମକୁ ଡାକି ଦେଇଥାନ୍ତ, ଆମେ ଗଢ଼ି ଦେଇଥାନ୍ତୁ। ତ ବୋଉ କହିଲେ, ନାଇଁ, ତମେ ମାନେ ଆଉ ରଜରେ କ'ଣ ଗଢ଼ିବ, ମୁଁ ଅଛି ତ ମୁଁ ଗଢ଼ି ଦେଉଛି ଆଉ। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ତମେ ଯାଅ ବସ, ମୁଁ ଗଢ଼ି ଦେଇକି ଛାଣିଦେବି। ନା, ନାଇଁ ନାଇଁ, ତୁ ଗଢ଼େ, ଏକୁଟିଆ ଛାଣିଲା ଆସିକି ବହୁତ ଲେଟ୍ ହେବ, ତୁ ଗଢ଼ିଦେ। ତ ଏତେବେଳକୁ ଟାଇମ୍ ହିଁ ଆସିକି ହେଇଗଲାଣି 4ଟା ପରେ। ତ ମୁଁ ସେୟା ପାଟି କରୁଥିଲି, ଖାଇକି ରେଷ୍ଟ ନ ନେଇକି ଏଇସବୁ କାମ ହୁଏ? ଏଇଟା ସବୁ ଖରାରେ ଏଇସବୁ କାମ କରନ୍ତିନି। ତ ଏଇଭଳିଆ ତାଙ୍କୁ ପାଟି କରୁଥିଲି। ତ ସେ ଲାଇଟ୍ ଗୁଡ଼ା ବି ଲଗେଇଛନ୍ତି। ମୁଁ କହିଲି, ଏତେ ଲାଇଟ୍ ଘର ଭିତରେ ଦିନ ବେଳେ। ତାପରେ ମୋତେ ବି ଟିକେ ମାନେ ପୁର ଦିଆ କାକରାଠୁ ପ୍ଲେନ୍ କାକରାଟା ଗଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ, ଆଉ ମୁଁ ପ୍ଲେନ୍ କାକରା ଖୁସିରେ ଖୁସିରେ ବି ଗଢ଼ିଦିଏ। ତ ଚାଲନ୍ତୁ, ଆମେ ଦୁଇ ଜଣ ଯାକ କଥା ହେଇକି ଟିକେ ପିଠା ଗୁଡ଼ା ଗଢ଼ି ସାରୁ, ତାପରେ ଆମ ଦୁଇ ଜଣ ଯାକର ନେକ୍ସଟ ପ୍ଲାନ୍ କ'ଣ ରହୁଛି କହିବି। ତ ଏଇ ବର୍ଷ ତ ରଜରେ ଆମର ଦୋଳି ଅଛି ସତ, ଆମେ ଖାଇବା ପିଇବାରେ ଏମିତି ପଶିଗଲୁ ନା ଆମେ ଶାଶୁ ବୋହୂ ତଳକୁ ଯାଇପାରିଲୁ, ନା ଦୋଳି ଖେଳିପାରିଲୁ, ନା କିଛି ରିଲ୍ସ ମାନେ ବନେଇ ପାରିଲୁ। ମାନେ ଆର ବର୍ଷ ରଜରେ ତ ମୁଁ ଏତେ ରିଲ୍ସ ବୋଉଙ୍କର ମୋର ବନେଇଥିଲୁ, ମିନିମମ୍ 10-15ଟା ରିଲ୍ସ, ତା ସହିତ ଦୋଳି ଖେଳ ଦୁନିଆ ହେଇଥିଲା। କିନ୍ତୁ ଏ ବର୍ଷ ଆମେ ଏମିତି ପଶିଗଲୁ ଏଇ ଯେଉଁ ମାନେ ଇଏରେ ପିଠା ପଣାରେ, ଏ ବର୍ଷ ଆଉ କିଛି ହିଁ ହେଇପାରିଲାନି। ତାପରେ ସହଜେ ବି ଟିକେ ମନଟା ଟିକେ ଭଲ ନଥିଲା, ମାନେ ମୋ ମଝିଆଣି ଯା ପାଇଁ। ତ ସେଇ ସକାଶେ ଏତେ କିଛି ଏନ୍ଜୟ ନାହିଁ, ବାସ୍ ଖାଲି ଯେହେତୁ ଭଲ ମନ୍ଦ ଦିନରେ ଖାଆନ୍ତି କରନ୍ତି ବୋଲି ତ ଟିକେ ପିଠାପଣା ହେଇଯାଇଥିଲା ଘରେ ଆଉ। ତ ଚାଲନ୍ତୁ, ମୁଁ ଏତିକି ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖି ନିଅନ୍ତୁ ମୋ କାକେରା ଗୁଡ଼ା କେମିତି ଫୁଲୁଛି। ତ ବୋଉ ପଳେଇଲେ, କହିଲେ ସଂକ୍ରାନ୍ତି, ମୁଁ ଯାଉଛି ଘର ଓଳେଇ ଦେଉଛି, ତା ବାକି ହେଇଥିବ ବନେଇଦେ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତମେ ଯାଅ ଭାରି। ତ ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଥାଳିଆରେ ଥାଳିଏ ପିଠା ବନେଇ ଦେଇଛୁ। ଆଉ ଆଜି ରାତିରେ ରୋଷେଇ ନାହିଁ, ଖାଲି ଆମେ କ'ଣ ଏତିକିରେ ରହିଛୁ? ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ୟା ପରର ପ୍ଲାନିଂ ଆମର କ'ଣ ସବୁ ଅଛି। ତ ଏଇଠି ଦେଖନ୍ତୁ, କାକେରା ପିଠା ବନେଇ ସାରିଲା ପରେ ମୋ ଶାଶୁଙ୍କୁ ବାଇଗଣୀ ବହୁତ ପସନ୍ଦ। ତ କହିଲେ କି ବାପା ବାଇଗଣ ଆଣିଛନ୍ତି ଛୋଟ ଛୋଟ ଗୋଲ ଗୋଲ, ତ ଚାଲେ ତାକୁ ବାଇଗଣୀ ବନେଇବା। ମୁଁ କହିଲି, ଆଚ୍ଛା ଠିକ୍ ଅଛି। କାହିଁକିନା ମୋ ଶାଶୁ ତେଲ ଜିନିଷ ମାନେ ଛଣାଛଣି ଖାଇବାରେ ପୁରା ମାନେ ପୁରା ମାହିର। ଆମେ ଶାଶୁ ବୋହୂ ପ୍ରାୟ ଆମେ ତିନି ଜଣ ଯାକ, ମଝିଆଣି ଯା ଏତେ ଛଣାଛଣି ଟିକେ ତାକୁ ଭଲ ନୁହେଁ, ମୋ ସାନ ଯା, ମୁଁ ଆଉ ମୋ ଶାଶୁ, ଆମେ ତିନି ଜଣ ଛଣାଛଣି ଖାଇବାରେ ପୁରା ଏକ୍ସପର୍ଟ। ତ ଏଇଠି ବେସନରେ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ ପକାଇକି ବ୍ୟାଟର ପ୍ରସ୍ତୁତ କରି ନେଇଯାଇଥିଲି। ତା ଦେହରେ ବାଇଗଣକୁ ପୁରା ପତଳା ପତଳା କାଟିକି ଛାଣିଦେଲି। ଆଉ ଏଇ ଯେଉଁ ପତଳା ବାଇଗଣୀଟା, ଏଇଟା ଗରମ ଗରମ ଖାଇବେ ହିଁ ଟେଷ୍ଟ ଲାଗିବ। ଟିକେ ରହିଗଲା ପରେ ସେଇଟା ମାନେ ଭଲ ଲାଗେନି ଏତେ। ତ ତେଣୁକରି ଏଇ ବାଇଗଣୀଟା ଯେତେବେଳେ ଖାଇବେ ନା, ଏମିତି ଛାଣିବେ ପତଳା ପତଳା କରିକି, ମୋଟା ମୋଟା ନୁହଁ, ପତଳା ପତଳା ଯେତେବେଳେ ଛାଣିବେ ନା, ସେତେବେଳେ ହିଁ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ବାଇଗଣୀ ଗୁଡ଼ା ମୋର କେଉଁ ଭଳିଆ ଫୁଲିଛି। ମୁଁ କେବେ ବି କୌଣସି ଜିନିଷରେ ମାନେ ଯେଉଁ ଆମର ଖାଇବା ସୋଢ଼ା ମୁଁ ବିଲକୁଲ ବି ୟୁଜ୍ କରେନି, ମୁଁ ସେମିତି ହିଁ କରେ, କାହିଁକିନା ଖାଇବା ସୋଢ଼ା ବିଲକୁଲ ବି ହେଲ୍ଥ ପାଇଁ ଭଲ ନୁହେଁ। ତ ଆପଣମାନେ ବି କୌଣସି ଜିନିଷ ଛଣାଛଣି କଲାବେଳେ କେବେ ବି ଖାଇବା ସୋଢ଼ା ପକାଇବେନି। ତ ଏଇଠି ଦେଖନ୍ତୁ, ଆମେ ଧରିକି ବସି ପଡ଼ିଲୁ। ଆସିକି ଟାଇମ୍ ବି ହେଇଗଲାଣି 7ଟା ପାଖାପାଖି। ବାଇଗଣୀ ପିଠା ଆଉ ପକୋଡ଼ି ଆମେ ଶାଶୁ ବୋହୂ ଆଉ ତାପରେ ବାପା, ଆମେ ତିନି ଜଣ ଯାକ ବସିକି ଆମର ରଜ ସଂକ୍ରାନ୍ତି ଏନ୍ଜୟ କରୁଛୁ, କାହିଁକିନା ଘରେ ଆଉ କେହି ନାହାନ୍ତି। ହଜବେଣ୍ଡଙ୍କର କାମ ଅଛି, ସିଏ ବି ଯାଇଛନ୍ତି ହେରି। ସାନ ଯା ଆଉ ଦିଅର ଯାଇଛନ୍ତି ହେରି, ଟିକେ ରଜ ମହୋତ୍ସବ ହେଉଛି, ସିଏ ସିଆଡ଼େ ବୁଲିବାକୁ। ଆଉ ଘରେ କେହି ନାହାନ୍ତି। ମଝିଆଣୀ ଯା ସିଏ ତ ତାଙ୍କ ଘରକୁ ଯାଇଛି ହେରି। ମଝିଆ ଦିଅର ସିଏ ବି ନାହାନ୍ତି, ସିଏ ବି ତାଙ୍କର ଡ୍ୟୁଟିରେ ପଳେଇଛନ୍ତି। ତ ଆମେ ତିନି ଜଣ ଆଉ କ'ଣ କରିବୁ, ଘର ଜଗିବୁ। ତ ଆମେ କହିଲୁ ଚାଲ, ସମସ୍ତେ ବାହାରକୁ ପଳାଇଲେ ଆଉ ଆମେ ଏଇଥିରେ ଏନ୍ଜୟ କରି ନେଇଯିବା। ଆଉ ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣମାନଙ୍କର ରଜ ସଂକ୍ରାନ୍ତି କେମିତି କଟିଛି, ମୋତେ ସେଇଟା କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ମୋର ଯଦି ନୂଆ ନୂଆ ରିଲ୍ସ ଦେଖିବାକୁ ଚାହୁଁଛନ୍ତି ତ ମୋ ଇନଷ୍ଟା ଆଇଡ଼ିକି ଫଲୋ କରି ନିଅନ୍ତୁ। ମୋ ଇନଷ୍ଟା ଆଇଡ଼ି ହେଉଛି ଭାଗ୍ୟଲକ୍ଷ୍ମୀ ସି ମହାନ୍ତି ଲିତୁ। ଆଉ ଆପଣମାନଙ୍କ ପାଇଁ ମୁଁ ଫେସବୁକ୍ରେ ନୂଆ ପେଜ୍ ତିଆରି କରିଛି, ପିଣ୍ଟୁ ଲିତୁ ଏ ଲିତୁ ପିଣ୍ଟୁ ଏକ୍ସପ୍ରେସ୍ରେ। ତ ସେଇଠିକି ଯାଇକି ବି ମୋତେ ଫଲୋ କରିନିଅନ୍ତୁ। ରହିଲି, ବାଏ, ଲଭ୍ you, Jay Jagannath.